ନବରଙ୍ଗପୁର ଜିଲ୍ଲା ଉମରକୋଟ ନିକଟ ବଡ଼ଭରଣ୍ଡି ଗ୍ରାମର ନିଖୋଜ ଶିକ୍ଷକ ଅଲେଖ ଚରଣ ଭତ୍ରାଙ୍କ ମୃତଦେହ ମିଳିଥିବା ଖବର ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ 5 ଦିନ ଧରି ଅଲେଖ ଚରଣ ଭତ୍ରା ନିଖୋଜ ଥିଲେ। ପରିବାର ପକ୍ଷରୁ ଖୋଜାଖୋଜି ଚାଲିଥିବା ବେଳେ ଛତିଶଗଡ଼ର ମଣିପୁର ନିକଟ କୋଲାଗାଁ ଜଙ୍ଗଲ ଅଞ୍ଚଳରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗ୍ରାମବାସୀମାନେ କୋଲାଗାଁ ଜଙ୍ଗଲକୁ ଯାଇଥିବା ସମୟରେ ଏକ ସ୍ଥାନରେ ଅଲେଖଙ୍କ ଆଧାର କାର୍ଡ ଓ ଭୋଟର ଆଇଡି ଏବଂ ବାଇକ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ସେମାନେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଏହା ହତ୍ୟା କି ଆତ୍ମହତ୍ୟା, ସେଥିପାଇଁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ମିଳିନି। ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର ସଠିକ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଘଟଣାକୁ ନେଇ ବଡ଼ଭରଣ୍ଡି ଗ୍ରାମ ସହିତ ଉମରକୋଟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକମାନେ ନ୍ୟାୟସଙ୍ଗତ ତଦନ୍ତ ଦାବି କରିଛନ୍ତି। ଅଧିକ ତଥ୍ୟ ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।